ଯାହାର ନାଁ ହେଉଛି ରଶ୍ମି ଡେଲି ଭ୍ଲଗ୍ ଇନ୍ କୋଲକାତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଆଜି ଷ୍ଟାର୍ଟ କରିବା ଆଜିକାର ଏହି ନୂଆ ଇଣ୍ଟରେଷ୍ଟିଂ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟି। କାଲି ଆମେ ସ୍ମାର୍ଟ ବଜାରରୁ ସବୁ ସପିଂ କରିକି ଆଣିଛୁ ଦୁଇ ବସ୍ତା। ଇଏ ଗୋଟେ ବସ୍ତା ଆଉ ଇଏ ଗୋଟେ ବସ୍ତା। ପୁରା ମାସକର ଗ୍ରୋସରୀ ସବୁ କିଣିକି ଉଠେଇକି ଆଣୁଛୁ, ଦୋକାନରୁ ଉଠେଇକି ନେଇ ଆସୁଛୁ ପୁରା। ଏଇକା ଦେଖାଉନୁ, ରଖିଦେଲୁ କାହିଁକି? ତା ଖେଳଣା ବୁଢ଼ୀ ଗେଣ୍ଡି ଖେଳଣା ଖେଳିବ କିଚେନ୍ ସେଟ୍ର। ଏପଟେ ଉଲ୍ଟେଇ ଦେ। ଆଚ୍ଛା, ସେ ନେଇଆ, ସବୁ ପୁରେଇବା। ସେଇ ଗ୍ରୋସରୀ ଡବାଟା ନେଇଆ। ବର୍ତ୍ତମାନ ଗ୍ରୋସରୀ ସବୁ ରଖାଯିବ ଗ୍ରୋସରୀ ଡବାରେ। ବାବା, ସେଠି ଅଛି ସେପଟେ। ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟା। ଏଇଟା ଦେଖନ୍ତୁ, ଏଇଟା କାଚରେ ବାର, କାଚ ଜାର। ଏଇଟା 99 ରୁପିସ୍ରେ ଥ୍ରୀ ପିସ୍। ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା, କେତେ କ୍ୟୁଟ୍ ଲାଗୁଛି ନା? ଗୋଟେ ବସ୍ତା ଶେଷ, ଦିଆ ଗୋଟେ ବସ୍ତା ଦିଅ।
ସବୁ ଠିକ୍।
ମାଖନ, ଏଟା କ'ଣ ମାଖନ? ଖରାଦିନ କାକୁଡ଼ି ବିଟ୍ ଲୁଣ ପକାଇ ଖିଆ ହେଉଛି। ଝିଅ ବି ଖାଉଛି, ବାବୁ ବି ଖାଉଛନ୍ତି। ଆଉ ଗୋଟେ କାଟୁନ ଖାଇବା, ଗୋଟେ କାଟ ଖାଇବା। ଆମର ବର୍ତ୍ତମାନ ଲଗା ହେଉଛି ସେ ଫଟୋ ଫ୍ରେମ୍, ସାର୍ ଲଗାଉଛନ୍ତି। ହଁ। ହଁ, ଠିକ୍ ଅଛି। ଭଲସେ କାନ୍ଥଟାକୁ ପୋଛିକି ପରିଷ୍କାର କରିକି ତାପରେ ଏଇ ଷ୍ଟିକର୍ ଗୁଡ଼ିକ ଲଗେଇଲେ ଲାଗିବ ପୁରା, ଆଉ ଯେ ଉଠିବନି। ମୋର ଦୁଇଟା ଲାଗିଗଲା, ଆଉ ଗୋଟେ ଲଗା ହେବ ବର୍ତ୍ତମାନ। ସକାଳୁ ସକାଳୁ ବହୁତ କାମ ଗଲାଣି। ବଢ଼ିଆ ଦେଖାଗଲା। ବର୍ତ୍ତମାନ ହେଉଛି ଦ୍ୱିପହର ଟାଇମ୍। ଦ୍ୱିପହର ଟାଇମ୍ରେ ରୋଷେଇବାସ ହେବ। ଆଜି ପୂର୍ଣ୍ଣମୀ, ତେଣୁକରି ଆଜି ଆମର କିଛି ମାଛ ମାଂସ ଆସିନି। ଆଇଁଷ ପୁରା ନିଷେଧ ଆଜି। ଆଜି ଯାହା ହେବ ସବୁ ନିରାମ ଉପରେ ହେବ। ତାହେଲେ ଯାଉଛି ରୋଷେଇଟା ଷ୍ଟାର୍ଟ କରିବି। ଆଜି ମୁଁ ମୁଗ ବରା ତରକାରୀ କରିବି, ସେଥିପାଇଁ ସକାଳୁ ମୁଗକୁ ଭିଜେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ପୁରା ଭିଜିକି ବଢ଼ିଆ ହେଇଯାଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ପୁରା ସ୍ମୁଥଲି ଗ୍ରାଇଣ୍ଡିଙ୍ଗ ହେବ, ସ୍ମୁଥ୍ ପେଷ୍ଟ ହେବ। ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ସ୍ମୁଥ୍ ପେଷ୍ଟ। ତାକୁ ଗୋଟେ ଜାଗାରେ କାଢ଼ି ନେବା। ୟାକୁ ଏ ପେଷ୍ଟକୁ ଗୋଟେ ଜାଗାରେ କାଢ଼ି ସାରିକି ତାପରେ ୟାକୁ ଏମିତି ଫେଣ୍ଟିକି ଟିକେ ହାଲକା କରିବା ଟିକେ, ମାନେ ବରାଟା ଭଲ ହେବ।
5 ମିନିଟ୍ ଏମିତି କରିବାକୁ ପଡ଼ିବ। ଫେଣ୍ଟି ସାରିଲା ପରେ ୟା ଦ୍ୱାରା ପକାଇଦେବା ଆମେ କଟା ହେଇଥିବା କିଛି ପିଆଜ, କଞ୍ଚା ଲଙ୍କା, ରାଗ ଅନୁସାରେ ପକାଇବେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବେକିଂ ସୋଢ଼ା। ବେକିଂ ସୋଢ଼ା ପକାଇଲେ ଟିକେ ଫୁଲିବ ଭଲ। ଆଉ ଆମେ ଭଲକି ମିକ୍ସ କରିଦେବା। ବର୍ତ୍ତମାନ ଆମେ ସେ ମୁଗ ବରା ଗୁଡ଼ିକ ଛାଣିବା ପାଇଁ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲେ ବରା ଗୁଡ଼ିକ ଛାଣିବା। ଏବେ ବରା ଗୁଡ଼ିକ ଛୋଟ ଛୋଟ କରିକି ଛାଣି ନେବା। ମୋର ବର୍ତ୍ତମାନ ବରା ଗୁଡ଼ିକ ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସବୁବେଳେ ତ ମୁଗ ଡାଲିକୁ ଡାଲି କରି ଖାଉଛନ୍ତି, ଏମିତି ବରା କରିକି ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି। ଏମିତି ଆଉ ଯେତିକି ଅଛି ସବୁ ଛାଣି ନେବା। ବାପ ଝିଅ ବରା ଟେଷ୍ଟ କରୁଛନ୍ତି। ଖାଲି ପାଟି ଚାଖନା ଖାଇବ। କେମିତି ହେଇଛି? ଆଉ ଖାଇବ? ଆଉ ନେବ କି? ଦେଖନ୍ତୁ, ମୁଁ ରୋଷେଇ କରୁଛି, ମୋ ଚମ୍ପକଲାଲ ମୋତେ ଜଗିକି ବସିଛି କେମିତି। ଆରାମସେ ଆସିକି ରୋଷେଇ ଘରେ ଶୋଇଯାଇଛି, ମୋତେ ଜଗିଛି, ମୁଁ ରୋଷେଇ କରୁଛି। ଚମ୍ପୁଡ଼ୁ କହିଛି, ଚମ୍ପୁଡ଼ୁ ମୋତେ ଜଗିକି ବସିଛି, ଏତେ ମୋତେ ଭଲ ପାଉଛି ସେ। ମୋର ମୁଗ ବରା ଗୁଡ଼ିକ ସବୁ ଛାଣିଦେନି। ବର୍ତ୍ତମାନ ଦୁଇଟା ପାମ୍ପଡ଼ ଛାଣିବା। ଆଜି ସାଧା, ସେଥିପାଇଁ ଦୁଇ ଚାରି ପ୍ରକାର ନହେଲେ ହେବନି। ପାମ୍ପଡ଼ ଭାଜି ସାରିଲା ପରେ ବର୍ତ୍ତମାନ ପୋଟଳ ଆଳୁକୁ, ପୋଟଳ ଫାଳିକୁ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଦେଇକି ଗୋଳେଇକି ରଖିଦେଇଛି। ବର୍ତ୍ତମାନ ଭାଜିବି। ତରକାରୀ କରିବା ପାଇଁ ମୋର ମସଲା କାଟିକି ରେଡ଼ି କରିଦେଇଛି। ଗୋଟେ ପିଆଜ, ଖଣ୍ଡେ ଅଦା, କିଛି ରସୁଣ, ଏଠି 2ଟା ଟମାଟୋ ରଖିଛି। ୟାକୁ ବର୍ତ୍ତମାନ ସବୁ ପେଷ୍ଟ କରିଦେବି। ଯେଉଁ ଜାର୍ରେ ମୁଗ ବାଟିଥିବେ, ସେଇଥିରେ ମସଲାକୁ ବାଟିଦେବେ, କାରଣ ତା ଦ୍ୱାରା ଯେଉଁ ମୁଗ ଗୁଡ଼ା ଥିବ ସେ ବି କାମରେ ଆସିଯିବ। ମୁଗ ଗୁଡ଼ା ସବୁ ଲାଗିଛି ଦେଖନ୍ତୁ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ବର୍ତ୍ତମାନ। ମୋର ବର୍ତ୍ତମାନ କଡ଼ା ବସିଲା, ତେଲ ଦେଇଦେଲି। ତେଲ ଟିକେ ଗରମ ହେଲେ ମସଲା ପକାଇବା। ଗରମ ହେଇଗଲା, ଏବେ ମସଲା ଗୁଡ଼ା ପକାଇଦେବା। ଏହାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ।
କି ମସଲାଟା ଟିକେ ଭଲକି କଷିଦେବା। ମସଲା ହେଇଗଲା, ୟା ପରେ ପାଣି ଦେଇଦେବା। ପାଣିଟା ଟିକେ ଫୁଟି ଆସିଲେ ତାର ବରା ଗୁଡ଼ିକ ସବୁ ପକାଇଦେବା। ମସଲାଟା ଫୁଟିଗଲାଣି, ତାପରେ ବରା ଗୁଡ଼ିକ ସବୁ ପକାଇଦେବା। ପକେଇକି କିଛି ସମୟ ଢାଙ୍କିଦେବା। ଆମର ବର୍ତ୍ତମାନ ମୁଗ ଡାଲି ବରା ହେଇଗଲା। ଏଦ୍ୱାରା କିଛି ଗରମ ମସଲା ପକାଇଦେଲେ। ଆଉ କିଛି ମେଥି ପତ୍ର ପକାଇଦେଲେ। ଇଏ ଆମର ହେଇଗଲା ମୁଗ ଡାଲି ବରା ତରକାରୀ। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେବ। ମୋ ଝିଅ ଆଗେ ଖାଉଛି, ଆଗେ ସେ ଖାଇବ, ତାପରେ ଆମେ ଖାଇବୁ।